ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚିବା ଆଜି ଏଇଟା କେଲୁନି ମୁହାଣ, ଅସ୍ତ୍ର କେଲୁନି ମୁହାଣ। ହଠାତ୍ ଇଚ୍ଛା ହେଲା ଯେ ଆଜି ଦୋକାନ ବନ୍ଦ ଥିଲା, ଆଜି ଆମେ ଆସିଛୁ କେଲୁନି ମୁହାଣ। ଦେଖନ୍ତୁ ଆପଣ, ମୁଁ ଦେଖୁଛି କେଲୁନି ମୁହାଣର ସବୁ ଆଖପାଖ ଏରିଆ। ବହୁତ ସୁନ୍ଦର ଏରିଆ। ଆପଣ ଥରେ ଆସିଲେ ଲାଇଫ୍ରେ ସବୁବେଳେ ଚେଷ୍ଟା କରି ଆସିବା ପାଇଁ। ଆସନ୍ତୁ ଦେଖିବା।
ସେଟା କିଏ ଗୋଟେ ମାଛ ପକଉଛି।
ଦେଖନ୍ତୁ, ଆପଣ କେବେ ଚନ୍ଦ୍ରଭାଗା ଯିବେନି, ଥରେ ଯଦି କେଲୁନି ମୁହାଣକୁ ଆପଣ ଆସିବେ, ଲାଇଫ୍ରେ ଚନ୍ଦ୍ରଭାଗା ଭୁଲିଯିବେ। ଚନ୍ଦ୍ରଭାଗା ପୁରୀ ଆପଣଙ୍କୁ ବହୁତ ବେଷ୍ଟ ଜାଗା ଏଇଠି। ଆପଣ ଦେଖନ୍ତୁ, ଆପଣ ସିନେରୀ ଦେଖିପାରୁଥିବେ। ଏଠି ଖାଲି ଖଙ୍ଗା, ଖଙ୍ଗାର ଗନ୍ତାଘର ସବୁ ଏଠି। ଟୋଟାଲ ଏସବୁ ଆପଣ ରାମଚଣ୍ଡୀ ଖଙ୍ଗା ପାଇବେ ଏଠି। ଖଙ୍ଗା ପାଇବେ, ଦେଖିପାରୁଥିବେ ବହୁ ମାତ୍ରାରେ ଖଙ୍ଗା। ସମୁଦ୍ର କୂଳରୁ ଏଠୁ ମାତ୍ର 500 ମିଟର ଆଗକୁ। ଦେଖନ୍ତୁ, ଭାଇମାନେ ତ ଗାଡ଼ି ଥୋଇକିରି ଭିତରେ ଯାଇଛନ୍ତି ମାଛ ପାଇଁ ଖଙ୍ଗା। ତାପରେ ଜଷ୍ଟ ଟିକେ ଆଗକୁ ଆପଣ ପାଇବେ କେଲୁନି ମୁହାଣ। ସେ ଠାକୁର ଅଛନ୍ତି, ବହୁତ ପ୍ରସିଦ୍ଧ ଠାକୁର କେଲୁନି ମୁହାଣ। ବହୁ ମାତ୍ରା ଲୋକମାନେ ଏଠି ରୋଷେଇ କରି ଆସନ୍ତି। ଆପଣ ଦେଖିବେ, ରୋଡ଼ରେ ବହୁ ମାତ୍ରା ଲୋକମାନେ ଦେଖି ଠିଆ ହେଇଛନ୍ତି। ଦେଖନ୍ତୁ, ସବୁ ବଜାର ଟୋକା ଗୁଡ଼ା ସବୁ।
ରୋଷେଇ କରିବ ଏଇଠି।
ଦେଖନ୍ତୁ, ଯଦି କେବେ ଆପଣ ରୋଷେଇ କରି ଆସିବେ ତ ଏଇଠି ଆସି ପହଞ୍ଚେ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ରାମଚଣ୍ଡୀ। ଚନ୍ଦ୍ରଭାଗା ସବୁ ଭୁଲିଯିବେ, କେଲୁନି ମୁହାଣକୁ ରୋଷେଇ କରି ଆସିବେ। ବହୁତ ସୁନ୍ଦର ଜାଗା ଇଏ। ଆସିଗଲା କେଲୁନି ମୁହାଣ, ଠାକୁର ବି ଦେଖାଗଲାଣି। ଏଠି ବହୁ ଏରିଆରେ ଲୋକମାନେ ଏଠି ରୋଷେଇ, ପ୍ରତିବର୍ଷ ଏଠି ରୋଷେଇ କରନ୍ତି। ଏଇ ଜାଗା ରୋଷେଇ କରନ୍ତି। ଏ ଯେଉଁ ଜଙ୍ଗଲଟା ଦେଖାଯାଉଛି,
ଦେଖିବ।
ଏଇ ଜଙ୍ଗଲରେ ରୋଷେଇ କରନ୍ତି ଏଠି। ଏଠି କିନ୍ତୁ ସବୁ ହେବ, କିନ୍ତୁ ଆଲକୋହଲ ଏଠି ଏଣ୍ଟ୍ରି ନାହିଁ। ନୋ ଆଲକୋହଲ, ନନଭେଜ୍ item ଏଠି ହେବ ସବୁ, କିନ୍ତୁ ଆଲକୋହଲ ଏଠି ଟୋଟାଲ। ଦୋକାନ ମାନେ ସବୁ ବନ୍ଦ ଅଛି ଏଠି ସବୁ। ଦେଖନ୍ତୁ, ଆସିଗଲା କେଲୁନି ମୁହାଣ, ଇଏ ପ୍ରସିଦ୍ଧ ଠାକୁର ଇଏ।
ଏଇଠି ଏମିତି ଏମିତି ଏମିତି।
ଦେଖିପାରୁଥିବେ, ମନ୍ଦିର ଚାରିକରେ ସବୁ ଚୁଙ୍ଗୁଡ଼ି ଚାଷ ହେଇଛି। ଚୁଙ୍ଗୁଡ଼ି, ଖଙ୍ଗା ସବୁ ପ୍ରକାର ଚାଷ ଏଇଠି ହେଇଛି। ଏପଟେ ଚାଷୀ ମାନେ ମାଛ ଏରିଆ ସବୁ। ଫାଇନାଲି ବୁଲା ସରିଗଲା, ଆମେ ଯାଉଛୁ ଏବେ ଘରକୁ, କାହିଁକିନା 6ଟା ବାଜିଗଲେ।